ପୋଷ୍ଟିଂ ପାଇଁ ଲାଞ୍ଚ, ଛୋଟ ଚାକିରିରେ ବଡ଼ ଭିତିରି କାରବାର, ଅଭିଯୋଗ କଲେ ଜିପିଏଲ୍ଏଫ୍ ମହିଳା। ଛୋଟିଆ ଚାକିରିରେ ବଡ଼ ଭିତିରି କାରବାର, ଟଙ୍କା ନଦେଲେ ମିଳୁନି ଦରମା। ଅଭିଯୋଗ ପରେ ତଦନ୍ତ ପାଇଁ ହେଲା ନିର୍ଦ୍ଦେଶ, ଆଉ ଫସିଛନ୍ତି ଅଧିକାରୀ। ବଲାଙ୍ଗୀର ଜିଲ୍ଲା ପାଟନାଗଡ଼ ବ୍ଲକ ଜିପିଏଲ୍ଏଫ୍ ବ୍ଲକ କୋର୍ଡିନେଟର ବିଚିତ୍ର ମୁଦୁଲିଙ୍କ ନାଁରେ ଆସିଛି ସାଂଘାତିକ ଅଭିଯୋଗ। ଟଙ୍କା ନଦେଲେ ଦରମା ବନ୍ଦ କରିଦେବା ଧମକ ସହ ସିଏସ୍ଏସ୍ ପୋଷ୍ଟରେ ପ୍ରେସିଡେଣ୍ଟ ସହ ଟଙ୍କା ନେଇ ପୋଷ୍ଟ ଦେଇଥିବା ଅଭିଯୋଗ ଆଣିଛନ୍ତି ପାଟନାଗଡ଼ ବ୍ଲକ ଲରମ୍ଭା ଅଞ୍ଚଳର ଜିପିଏଲ୍ଏଫ୍ ମହିଳାମାନେ। ବ୍ଲକ କୋର୍ଡିନେଟର ବିଚିତ୍ର ମୁଦୁଲିଙ୍କ ନାଁରେ ବିଭିନ୍ନ ପ୍ରକାରରେ ହଇରାଣ କରୁଥିବା ନେଇ ପାଟନାଗଡ଼ ବିଡିଓ ସୁମନ ମେଞ୍ଜିକୁ ଅଭିଯୋଗ କରିଥିଲେ। ପରେ ଲରମ୍ଭା ପଞ୍ଚାୟତର 20 ଜିପିଏଲ୍ଏଫ୍ ମହିଳା ଜିଲ୍ଲାପାଳଙ୍କୁ ଦେଖାକରି ଅଭିଯୋଗ ଶୁଣାଣିରେ ପ୍ରମାଣ ସହିତ ଲିଖିତ ଅଭିଯୋଗ କଲେ। ଅଭିଯୋଗ ଅନୁସାରେ ଦରମା ପାଇଁ ବାରମ୍ବାର ମହିଳାଙ୍କଠାରୁ ଟଙ୍କା ନେଇଛନ୍ତି ଏବଂ ସରକାରଙ୍କ ସିଏସ୍ଏସ୍ ପୋଷ୍ଟରେ ଟଙ୍କା ନେଇ ପୋଷ୍ଟିଂ ଦେଇଥିବା ଗୁରୁତର ଅଭିଯୋଗ ଆଣିଛନ୍ତି। ଏଥିସହ ଏହି ଅଭିଯୋଗର ପ୍ରମାଣର ଦସ୍ତାବିଜ ମଧ୍ୟ ଦେଇଥିବା କହିଛନ୍ତି ଅଭିଯୋଗକାରୀ। ବଲାଙ୍ଗୀର ଜିଲ୍ଲାପାଳ ଏହାକୁ ଗୁରୁତର ସହ ନେଇ ଏହାର ତଦନ୍ତ ନିର୍ଦ୍ଦେଶ ଦେଇଥିବା ଜଣାପଡ଼ିଛି। ଏନେଇ ପାଟନାଗଡ଼ ବ୍ଲକ ଜିପିଏଲ୍ଏଫ୍ କୋର୍ଡିନେଟର ବିଚିତ୍ର ମୁଦୁଲିଙ୍କ କୌଣସି ପ୍ରତିକ୍ରିୟା ମିଳିପାରିନଥିବା ବେଳେ ପାଟନାଗଡ଼ ବିଡିଓ ସୁମନ ମିଞ୍ଜ ଓ ବଲାଙ୍ଗୀରରୁ ଦୁଇ ଜଣ ମହିଳା ଅଧିକାରୀ ପହଞ୍ଚି ଲରମ୍ଭା ପଞ୍ଚାୟତରେ ମହିଳାମାନଙ୍କ ସହିତ ସକାଳୁ ସନ୍ଧ୍ୟା ପର୍ଯ୍ୟନ୍ତ ଏକ ରୁଦ୍ଧଦ୍ୱାର ତଦନ୍ତ କରିଛନ୍ତି। ମାତ୍ର 1500 ଟଙ୍କା ଚାକିରି କରନ୍ତି ଏହି ମହିଳାମାନେ। ପୁଣି ଏମାନେ 6 ମାସରେ ଥରେ ଦରମା ପାଉଥିବା ବେଳେ ଏମାନଙ୍କୁ 6 ମାସର ଦରମା ପାଇଁ ପ୍ରତି ମେମ୍ବରକୁ 1000 ଟଙ୍କା ଲେଖାଏଁ ଦେବାକୁ ପଡ଼େ। ଏହା ପୁଣି ଜିପିଏଲ୍ଏଫ୍ ପ୍ରେସିଡେଣ୍ଟଙ୍କ ଜରିଆରେ ବ୍ଲକ କୋର୍ଡିନେଟର ନିଅନ୍ତି ଓ ଟଙ୍କା ପାଇବା ପରେ ହିଁ ଦରମା ପକାନ୍ତି ବୋଲି ଅଭିଯୋଗ ହୋଇଛି। ଏବେ କଥା ହେଉଛି, ଏମିତି ଯଦି ପୁରା ବ୍ଲକକୁ ହିସାବକୁ ନେବା, ତେବେ ପାଟନାଗଡ଼ ବ୍ଲକରେ 2000ରୁ ଉର୍ଦ୍ଧ୍ୱ ମେମ୍ବର ଅଛନ୍ତି। ତାଙ୍କୁ ନିଯୁକ୍ତି ଓ ତାଙ୍କ ଦରମା ବାବଦରେ ବ୍ଲକ କୋର୍ଡିନେଟର କେତେ ଟଙ୍କାର ଲାଞ୍ଚ କାରବାର କରୁଥିବେ, ତାହା ତଦନ୍ତ ସାପେକ୍ଷ ବୋଲି ମତ ପ୍ରକାଶ ପାଉଛି। ତେବେ ଏ ସଂକ୍ରାନ୍ତରେ ତଦନ୍ତ ପାଇଁ ଆସିଥିବା ଦୁଇ ମହିଳା ଅଧିକାରୀଙ୍କ ପ୍ରତିକ୍ରିୟା ମିଳିପାରିନାହିଁ।
ମୋର୍ ନାଁ ସସ୍ମିତା ଛତ୍ରିଆ, ମୁଇଁ ଲର୍ମା ଜିପିର ଲର୍ମା ଗାଁର। ଆଜି ଆସିଥିଲୁ, ଆମର CSS post ବାହାରିଥିଲା। ସେଥିରେ ଆମକେ ଆମର ଯାଜ୍ଞସେନୀ ଦଣ୍ଡସେନା ଆମର ପ୍ରେସିଡେଣ୍ଟ ଅଛନ୍, ସେ ଆମକେ ମିଛ କଥା କହିଲେ ଯେ CSS post ଏଇଟା, ବାକି ସେଟା ଲକ୍ଷପତି ଦିଦିର କାମ କରବ, ସେଥିରେ ଦରମା ନେଇନ, ଆରୁ ତା ସାଙ୍ଗେ ସେଟାକେ 18ରୁ 35 ବର୍ଷ ବୋଲିକରି କହିଲେ। ହେଲେ ଯେତେବେଲେ ଆମେ ଦେଖିଲୁ ଯେ 18ରୁ 45 ବର୍ଷ ଯଦି ନେଇ ଯଦି ପଇସା ଦେବ ବୋଇଲେ ତମେ କାମ କରି ନାଇଁ ପାର, ତମକେ ବହରେଇ ଦେମୁ ବୋଲିକରି ସେ ଆମକେ କହୁଥିଲେ। ସେଥିର୍ଲାଗି ବୋଲିକରି ଆମେ ପଇସା ଦଉଥିଲୁ।
ଆଜି ବ୍ଲକ ଏଥିରେ କାଣା କହିଲେ?
ବିଡ଼ିଓ ସାର୍ ବୋଇଲେ ଯେ ଏଥିରେ ନିଶ୍ଚୟ ସମାଧାନ କରାହେବା ବୋଲିକରି କହିଲେ।
ଆପଣ କେତେ ଥର ଗଣେଶ ପଇସା ଦେଇଛନ୍ତି? କେତେ?
ଆମେ ଗୁଟେ ଥର, ଫାର୍ଷ୍ଟ ଥର ଦେଲୁ ସମସ୍ତେ ହଜାରେ ହଜାରେ, ଆମର ଜାନବାର ଯେତେ ଜାନିଛୁ ଯେ ହଜାରେ ହଜାରେ ଟଙ୍କା ସବେ ଦେଲୁ। ତ 20 ଜଣକେ 20,000 ଟଙ୍କା ଦେଇଛୁ। ତାପରେ ନେକ୍ସଟ ଦେଲୁ ଆମେ 500-500 ଟଙ୍କା। 500-500 ଟଙ୍କା ଯେତେବେଳେ ଦେଲୁ, 20 ଜଣକେ 10,000 ଟଙ୍କା ହେଲା। ତାପରେ 4-4 ହଜାର କରି ଦୁଇଥର ଦେଇଛୁ, 8,000।
କାହାକେ ଦେଇଛ?
ଆମର ପ୍ରେସିଡେଣ୍ଟ ଦିଦିଙ୍କୁ ଦେଇଛୁ।
ପ୍ରେସିଡେଣ୍ଟ କାହାକେ ଦଉଥିଲେ?
ପ୍ରେସିଡେଣ୍ଟ ସେ ବୋଲୁଥିଲେ, ଆମକେ କହୁଥିଲେ ଯେ ଆମେ ମୁଦଲି ସାର୍ଙ୍କୁ ମୁଇଁ ଦେମି ବୋଲିକରି, ବାକି ସେ କାହାକେ ଦଉଥିଲେ ଆମେ ନାଇଁ ଜାନି।
ଦେଖନ୍ତୁ, ଆଜି ସେଇ ଜିପିଏଲ୍ଏଫ୍ର ପ୍ରେସିଡେଣ୍ଟ, ଇସି ମେମ୍ବରମାନଙ୍କୁ ବି ଡକା ହେଇଥିଲା, ପ୍ଲସ୍ ଆଉ ଦୁଇଟା ଜିପିର ବି ଆସିଥିଲେ। ଆମେ କିଛିଟା ତାଙ୍କର ଯେଉଁ ଲାଇଭଲିହୁଡ଼ ଉପରେ ଡିସ୍କସନ୍ କରିଥିଲୁ। ସେଇଟା ସରିଲା ପରେ ଆମେ ଲରମ୍ବା ଜିପିର ଯେଉଁ ଏସ୍ଏଚ୍ଜିର ଜିପିଏଲ୍ଏଫ୍ ଅଛନ୍ତି, ତାଙ୍କୁ ନେଇକି ଗୋଟେ ବୈଠକ କରିଥିଲୁ। ତାଙ୍କର ଭାର୍ବାଲ କମ୍ପ୍ଲେନ୍ ଥିଲା। ତାପରେ ଆଜି ସେମାନେ ଗୋଟେ ଲିଖିତ ଦେଇଛନ୍ତି ଯେ ଏଇଆ ଘଟଣା ହେଟା ହେଇଛି। ଯେହେତୁ ସେମାନଙ୍କର ପ୍ରେସିଡେଣ୍ଟ ଅଛନ୍ତି, ଇସି ମେମ୍ବର ସମସ୍ତେ ଥିଲେ, ଏକ ଦୁଇ ତିନି ଜଣଙ୍କୁ ଛାଡ଼ିକି, ତ ତାଙ୍କର ଦୁହି ପକ୍ଷର ଆମେ ମତାମତ ଆମେ ଶୁଣିଥିଲୁ। ତାପରେ ତାଙ୍କର ଯେଉଁଟା କହୁଛନ୍ତି ଯେ ଏଇଟା ଆମେ ଦେଇଥିଲୁ, ସେ କହୁଛି ମୁଁ ନେଇନି, ତ ଏଇ ପ୍ରକାର ଚାଲିଛି। ତ ଏଇଟା ଅଣ୍ଡର ଇନକ୍ୱାରି ଷ୍ଟେଜ୍ରେ ଅଛି। ତ ଏଟାକୁ ଆମକୁ ବି ଆମର ଡିପିଏମ୍କୁ ବି ଟିକେ ତାଙ୍କର ଆଡ଼ଭାଇଜ୍ ନେବୁ ଯେ ଏଇ ସବୁଟା ହେଇଛି। ତ ଅଣ୍ଡର ଇନକ୍ୱାରି ଷ୍ଟେଜ୍ରେ ଅଛି। ଆମେ ଦେଖୁଛୁ, ଚେଷ୍ଟା କରୁଛୁ 2-3 ଦିନ ଭିତରେ ସର୍ଟ ଆଉଟ୍ କରିବା ପାଇଁ, sort out in the sense finalize କରିବା ପାଇଁ ଯେ ଏଟାର ସତ୍ୟତା କ'ଣଟା ଅଛି।
କେବଳ ଏ ଗୋଟିଏ ପଞ୍ଚାୟତ ନୁହେଁ, ଆଉ ଦୁଇ ତିନିଟି ପଞ୍ଚାୟତର ବି ସମାନ ଅଭିଯୋଗ ଅଛି ଏବଂ ପର୍ଯ୍ୟାୟକ୍ରମେ ସେମାନେ ବି ଆପଣଙ୍କୁ ଏହା ଉପରେ ଅଭିଯୋଗ କରିବେ ଏବଂ କିଛି ଲୋକ ଫୋନ୍ ପେ ମାଧ୍ୟମରେ ମଧ୍ୟ ପେମେଣ୍ଟ କରିଥିବା ପ୍ରମାଣ ରହିଛି।
ନାଇଁ, ଦେଖନ୍ତୁ, ଯଦି ପ୍ରମାଣ ଆସିଗଲା, ସେଟାରେ ତ ଆମେ ଆଉ ଇନକ୍ୱାରିର ସେଟା ଗୋଟେ 100% ଆମ ପାଇଁ ଗୋଟେ ସୁବିଧା ହେଇପାରିବ ଯଦି ପ୍ରମାଣଟା ଅଛି। ଆଉ ଆଜିକା ଡେଟ୍ରେ ୱିଦାଉଟ୍ ୱିଟନେସ୍ କି ଆମର ଯଦି ପ୍ରମାଣଟା ନାହିଁ, ହେଲେ ଆମେ ସେଟାକୁ ବି ତ ଦେଖିବାକୁ ପଡ଼ୁଛି। କାହିଁକି ଗୋଟେ ଗ୍ରୁପ୍ କହିବ ମୁଁ ଏଇ ଟାଇପ୍ କରିଛି, ଆଉ ଗୋଟେ ଗ୍ରୁପ୍ କହିବ ମୁଁ ଏଇ ଟାଇପ୍ର କରିଛି।
20 ଜଣଙ୍କ ମେମ୍ବର ଭିତରୁ 19 ଜଣ ପ୍ରତ୍ୟକ୍ଷ ଭାବରେ କହୁଛନ୍ତି ଆମେ ଦେଇଛୁ ବୋଲି, ଏହା ପ୍ରମାଣ ନୁହେଁ କି?
ଦେଖନ୍ତୁ, ଯେତେବେଳେ ଆମେ ପଚରା ଇନକ୍ୱାରି କରୁ, ସେ ଟାଇମ୍ରେ ଦୁହି ପକ୍ଷକୁ ଆମେ ଗୋଟେ ଅପରଚ୍ୟୁନିଟି ଅଫ୍ ବିଙ୍ଗ ହାର୍ଡ଼ ବୋଲିକି ଅଛି, ସେ ତାକୁ ବି ଦେଉ ଯେ ଦୁହି ପକ୍ଷ ତାଙ୍କର ମତାମତ କ'ଣ ଦେଉଛନ୍ତି ବୋଲିକି। ତାପରେ ଜଣେ ଜୁଡ଼ିସିଆସଲି ଜଣେ ମାଇଣ୍ଡ ଆପ୍ଲାଏ କରିକି ନିରପେକ୍ଷ ଭାବରେ ଯେଉଁଟା ସତ୍ୟତା ଜଣକୁ ଲାଗୁଛି ହେଲା, ସେ ଯେଉଁ ବିଶ୍ୱାସରେ ଫେଥଫୁଲ୍ ଇଏରେ ସେ ଜଣେ ତାପରେ ଯାଇକି ଡିସିଜନ୍ଟା ଦିଏ। ତ ଏଇଟା ଯେହେତୁ ଏବେ ପର୍ଯ୍ୟନ୍ତ ଏଇଟା ଫାର୍ଷ୍ଟ ଷ୍ଟେଜ୍ ଅଫ୍ ଗୋଟେ ହିୟରିଂଟା ଥିଲା, ଆମେ ଅତି ଶୀଘ୍ର ନେକ୍ସଟ ଷ୍ଟେପ୍କୁ ବି ଆଉ କିଛି ପ୍ରମାଣ ଯଦି ଆମ ପାଖକୁ ଆସିଲା, ଆଉ କିଛି ଇନକ୍ୱାରି ଆମର ଅଲଗା ଜନସାଧାରଣଙ୍କ ପାଖରେ ବି କିଛି ଇନକ୍ୱାରି ସବୁ ଆସିବ, ଆମେ କିଛି ମଦତ ବି ନେଇକି ବି ଆମେ କିଛି ଷ୍ଟେପ୍ ନେବୁ ସେଠି।
ସାର୍, ଯେଉଁ ଭିଲେଜ ଲେଭେଲ ଏବଂ ପଞ୍ଚାୟତ ଲେଭେଲରେ ଯେଉଁ ଆପଏଣ୍ଟମେଣ୍ଟ ଦିଆଗଲା, ତାକୁ ବି ବିନା ଇଣ୍ଟରଭ୍ୟୁରେ ବିନା ଇଏ ସୂଚନାରେ ଇଣ୍ଟରଭ୍ୟୁ ନ କରି ମାନେ ଲାଞ୍ଚ କାରବାର ହେଇକି ସେଥିରେ ଆପଏଣ୍ଟମେଣ୍ଟ ଦିଆହେଇଛି।
ପୋଷ୍ଟିଂ କରା 40-50 ହଜାର ଟଙ୍କା।
ନାଇଁ, ଦେଖନ୍ତୁ, ଏଇଟା ସେ ଯେଉଁ ଇଏ ଦେଇଥିଲା ଚିଠି ଓଡ଼ିଶା ଲାଇଭଲିହୁଡ଼ ମିଶନ OLM ତରଫରୁ, ସେଠି ନିର୍ଦ୍ଦିଷ୍ଟ ଭାବରେ ଯେଉଁ ପଏଣ୍ଟ ଲେଖା ଥିଲା, ଏଇ ଯେଉଁ 22ରୁ 35 45 ବର୍ଷ ଯେଉଁଟା ଥିଲା, ସେଇଟା ଯେଉଁ ଅଛି। ତାପରେ ଏଇଟାକୁ ସ୍ପେଶାଲି ଆମର GPLFରୁ GPLF president ମାନେ GP ଅଫିସରୁ ହିଁ ତାଙ୍କର ସେଲେକ୍ସନ୍ କରିକି ଆମକୁ ଯେଉଁ ଆପ୍ଲାଏ କରିବେ ଫର୍ମଟା ବ୍ଲକକୁ ଦେବେ। ତ ଏଇ ଯେଉଁ କେସ୍ରେ ଲରମ୍ବାର ତାଙ୍କର ଯେଉଁ ଇସ୍ୟୁଟା ରହୁଛି, ସେମାନେ ଆମକୁ ତଥ୍ୟ ହାଇଡ୍ କରିଛନ୍ତି ବୋଲିକି EC member ମାନେ କହୁଛନ୍ତି। କିନ୍ତୁ ଆମେ ଯେତେବେଳେ ରେଜିଷ୍ଟର ଆମର ଗୋଟେ ତଥ୍ୟଟା ରେଜିଷ୍ଟର ଚେକ୍ କଲୁ, ସେ EC member ମାନେ ସମସ୍ତେ ବି ଦସ୍ତଖତ କରିଛନ୍ତି। ସେଠି ବି ଯାହା ଗାଇଡ଼ଲାଇନ୍ ଅଛି ସେଇଟା ଲେଖା ହେଇଛି ଏବଂ ସେମାନେ ଦସ୍ତଖତ ବି ଦେଇଛନ୍ତି। ତ ତାକୁ ଏବେ ଆମର ସବଜୁଡ଼ିସ୍ ହେଇକି ଆମେ ରଖୁଛୁ ଏଥିପାଇଁ ଯେ ସେ ଫର୍ଦର ଇନକ୍ୱାରି କଲା ପରେ ଜଣାପଡ଼ିବ ଯେ ସତ୍ୟତାଟା କ'ଣ ରହୁଛି।
ମିଶନ ଶକ୍ତି ଲିଷ୍ଟରେ ନାଁ ଚଢ଼ି ନଥିବା କିଛି ନୂଆ ଗ୍ରୁପର ସଦସ୍ୟଙ୍କୁ ବି ଏଇଟା ଦିଆହେଇଛି, ଯେଉଁଟାକି ଆପଣଙ୍କର ଗାଇଡ଼ଲାଇନ୍ ସିଧାସଳଖ ମନା କରୁଛି।
ନାଇଁ, ସେ ଯଦି ସେମିତି ଅଛି ହେଲେ ସେଇଟା ଏବେ ଇନକ୍ୱାରିରେ ରହିବ ଆମର। ତାପରେ ଜଣାପଡ଼ିବ ଯେ ଏଇଟା ଲରମ୍ବାରେ ଖାଲି ହେଇଛି ନା ଅଲଗା କେଉଁ ପଞ୍ଚାୟତରେ ବି ହେଇଛି ତାକୁ ହେଲା। ତ ତାକୁ ଆମର ଯେହେତୁ ମିଶନ ଶକ୍ତି ଡିଲ୍ କରୁଛନ୍ତି, ଆମ BPM ଅଛନ୍ତି, SDC ଅଛନ୍ତି, ତାଙ୍କଠୁ ସବୁ ରିପୋର୍ଟ ଆଣିଲା ପରେ ଜଣାପଡ଼ିବ ଯେ ନେକ୍ସଟ ଷ୍ଟେପ୍ ମୁଁ କ'ଣ ନେଇପାରିବି କି ଆମର ଯେଉଁ DPM ତରଫରୁ ବି ଆମେ କିଛି ଆଡ଼ଭାଇସ୍ ତାର ଉପରେ ଆଡ଼ଭାଇସ୍ ମାଗିପାରିବା ଯେ କ'ଣ କରିହେବ।
ବ୍ୟୁରୋ ରିପୋର୍ଟ, ଓଡ଼ିଶା ହଲଚଲ।